ଦେଖନ୍ତୁ, ମୁଁ ଆଜି ବହୁତ ବଢ଼ିଆ ଜଳଖିଆ ବନେଇଛି, ପିଲାମାନଙ୍କର ମନପସନ୍ଦର ଜଳଖିଆ ବରା ଫ୍ରାଏ। ବହୁତ ଟେଷ୍ଟି, ବହୁତ ୟମି। ଆପଣମାନେ ଭେଜିଟେବଲରେ ଆକୁ ବନେଇ ପାରିବେ, ନଚେତ ପିଲାମାନଙ୍କର ଯଦି ଫେଭରେଟ୍ ତାହେଲେ ଆପଣ ଅଣ୍ଡାକୁ ବି ଏଥିରେ କିମା କରିକି ପକାଇ ପାରିବେ। ଏଇଟା ଯେମିତି ବନେଇଲେ ବି ବହୁତ ସୁଆଦିଆ, ବହୁତ ଟେଷ୍ଟି। ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ବହୁତ ବଢ଼ିଆ ଡିଶ୍ ଏଇଟା। ଥରଟେ ବନେଇବେ, ଟ୍ରାଏ କରିବେ, ପିଲାମାନଙ୍କୁ କେମିତି ପସନ୍ଦ ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ କହିବେ। ବହୁତ ଟେଷ୍ଟି। ଆପଣମାନେ ଏଇଟା ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ସ୍କୁଲକୁ ଦେଇପାରିବେ। ବହୁତ ଟେଷ୍ଟି, ପିଲାମାନେ ପୁରା ଖୁସିରେ ଖାଇବେ। ଏତେ ସହଜରେ ବନେଇଛି ଭିଡ଼ିଓଟିକୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଡେରି କରିବାନି, ବହୁତ ବଢ଼ିଆ ଗୋଟେ ସ୍ୱାଦିଷ୍ଟ ଜଳଖିଆଟିଏ ବନେଇବା। ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ନୂଆ ଜଳଖିଆ। ଚାଲନ୍ତୁ, ଆପଣମାନେ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବେ, ପିଲାମାନେ ବହୁତ ଖୁସି ହେଇଯିବେ, ପୁରା ଆଙ୍ଗୁଳି ଚାଟିକି ଖାଇବେ। ବହୁତ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଆମର ଅଏଲ୍କୁ ଦେଇଦେବା। ଚୁଟକି ଭର ଜିରାକୁ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ମ୍ୟାଗି ମସଲା, ଆମର ସିମଲା ମରିଚକୁ ନେଇଛି, ଯାହାକୁ ପେପ୍ସିକମ୍ କୁହନ୍ତି, ଗୋଟେ ଟମାଟୋ ନେଇଛି, ଆଉ ମୁଁ ବରା ଚାରିଟା ନେଇଛି। ଆମର ଆଜି ମୁଁ ବରା ବନେଇଥିଲି, ସେ ବରାର ମୁଁ ଗୋଟେ ପିଲାମାନଙ୍କ ପାଇଁ ଚଟପଟା ବନେଇବାକୁ ଯାଉଛି ଜଳଖିଆ। ଚାଲନ୍ତୁ ପିଆଜକୁ ଏଥିରେ ଆଡ଼୍ କରିଦେବା। ଏଇଟା ବହୁତ ଟେଷ୍ଟି, ବହୁତ ୟମି। ଆପଣମାନେ ପିଲାମାନଙ୍କୁ ଥରଟେ ବନେଇକି ଦେବେ, ସେମାନେ ବରା ତରକାରୀ ଖାଇବା ପୁରାପୁରି ଭୁଲିଯିବେ। ଏଇଟା ହିଁ ମାମା ବନାନ୍ତୁ ବୋଲି କହିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି, ପୁରା ଚଟପଟା। ସେଥିରେ ଆମର ପେପ୍ସିକମ୍କୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଗାଜରକୁ ବି ଦେଇପାରିବେ, ମୁଁ ଗାଜର ଦେଇନି। ଆମର ଟମାଟୋକୁ ବି ଏଥିରେ ଆଡ଼୍ କରିଦେବା। ଆମର ବରାକୁ ଛୋଟ ଛୋଟ କରି ପିସ୍ ପିସ୍ କରି ଭଲସେ କାଟିଦେବା।
ହଳଦୀ ପାଉଡ଼ର। ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ଆମେ ଅଳ୍ପ ମରିଚ ପାଉଡ଼ର ଦେଇଦେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବରା ଗୁଡ଼ାକୁ କାଟି ନେଇଛି, କେତେ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଏମିତି କାଟିବେ। ଏଥିରେ ଆମେ ବରାକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଏଥିରେ ଆଡ଼୍ କରିଦେବା। ଆମର ଏଥିରେ ଲୁଣ ଅଲରେଡ଼ି ପଡ଼ିଛି ବରାରେ। କେବଳ ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ହେଲା ଭଳି ଲୁଣ ପକାଇବା। ଜଳଖିଆଟି ବହୁତ ଟେଷ୍ଟି। ଭୃସଙ୍ଗ ପତ୍ରକୁ ଆମେ ନିହାତି ଭାବରେ ଆଡ଼୍ କରିବା, କାହିଁକିନା ଭୃସଙ୍ଗ ପତ୍ର ଆମ ଶରୀର ପାଇଁ ବହୁତ ଉପକାରିତା, ବହୁତ ଭଲ। ପେଟରେ ଗ୍ୟାସ୍ ଥିଲେ କିମ୍ବା ଚୁଟି ଝଡ଼ୁଥିଲେ ଆମର ଭୃସଙ୍ଗ ପତ୍ର ସବୁ ଖାଇବାରେ ବ୍ୟବହାର କରିବା ନିହାତି ଦରକାର, କାହିଁକିନା ଭୃସଙ୍ଗ ପତ୍ର ଆମର ବହୁତ କାମରେ ଆସେ। ମୁଁ ସବୁ ଜିନିଷରେ, ଆମର ଜଳଖିଆ ହେଉ କିମ୍ବା ତରକାରୀ ହେଉ, ଯେକୌଣସି ଜିନିଷରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରୁଛି, କାହିଁକିନା ସେଇଟା ଗ୍ୟାଷ୍ଟ୍ରିକ୍ ପାଇଁ ବହୁତ ଭଲ। ତାପରେ ମ୍ୟାଗି ମସଲାକୁ ଦେଇଦେବା, ପିଲାମାନଙ୍କର ଫେଭରେଟ୍ ମସଲା ମ୍ୟାଗି ମସଲା। ଆପଣମାନେ ପିଲାମାନଙ୍କୁ ଫଟାଫଟ ସେ ଏମିତି ବନେଇକି ଟିଫିନ୍ ବକ୍ସରେ ଦେବେ, ପିଲାମାନେ ବହୁତ ଖୁସି ହେଇଯିବେ। ସେମାନଙ୍କର ବହୁତ ଫେଭରେଟ୍ ଡିଶ୍ ଏଇଟା, ତାଙ୍କର ଫେଭରେଟ୍ ପୁରା। ମ୍ୟାଗି ବି ଖାଇବେନି ସେମାନେ। ଥରଟେ ଆପଣ ବରାକୁ ଏମିତି ବନେଇକି ନିଶ୍ଚୟ ଦେବେ, ବହୁତ ବଢ଼ିଆ ଲାଗିବ ସେମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଦେଖନ୍ତୁ, ଆମର ବରା ଫ୍ରାଏ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ବନିଛି, ଯେମିତି ସୁନ୍ଦର ସେମିତି ଟେଷ୍ଟି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିବି, କେତେ ସୁନ୍ଦର ବନିଛି, ବହୁତ ବଢ଼ିଆ ବନିଛି।
ଦେଖନ୍ତୁ, ଆପଣମାନେ ଏମିତି ଥରଟେ ପିଲାମାନଙ୍କୁ ବନେଇକି ବରା ଫ୍ରାଏ ଦେବେ, କେତେ ଟେଷ୍ଟି ଲାଗୁଛି। ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ପିଲାମାନଙ୍କର ବହୁତ ଫେଭରେଟ୍ ହେଇଯିବ ଏଇଠି ଜଳଖିଆଟି। ଆପଣମାନେ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଟା ବହୁତ ହେଲ୍ଦି ବି, କିଛି ବି ଅସୁବିଧା ନାହିଁ। ଆପଣମାନେ ଭେଜିଟେବୁଲ୍ ଯାହା ବି ଏଥିରେ ପକାଇ ପାରିବେ ପିଲାମାନଙ୍କର ପସନ୍ଦ ଅନୁସାରେ। ଆପଣ ଚାହିଁଲେ ଏଟାକୁ ନନଭେଜ୍ ବି କରିପାରିବେ, ଅଣ୍ଡା ଦେଇକି ବି ବନେଇ ପାରିବେ, କିନ୍ତୁ ମୁଁ ଏଇଟା ଭେଜ୍ରେ ବନେଇଛି। ବହୁତ ଟେଷ୍ଟି, ବହୁତ ୟମି। ପିଲାମାନଙ୍କ ପାଇଁ ଥରଟେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.